ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯୌନ ସମସ୍ୟାର କାରଣ କ'ଣ ଏବଂ ଏହାର ଚିକିତ୍ସା ମଧ୍ୟ ଆପଣ କିପରି କରିବେ, କାହିଁକି ଯୌନ ସମସ୍ୟା ହୁଏ, କେମିତି କରିବେ ଏହାର ଚିକିତ୍ସା, ଏନେଇ ଆସନ୍ତୁ ଆଜିର ଭିଡ଼ିଓ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଯୌନ ସମସ୍ୟାର ପ୍ରକାର, ଯୌନ ସମସ୍ୟାର କାରଣ, ଯୌନ ସମସ୍ୟାର ପରୀକ୍ଷଣ କେମିତି ହୁଏ, ଯୌନ ସମସ୍ୟାର ଚିକିତ୍ସା କ'ଣ, ଯୌନ ସମସ୍ୟାର ସମାଧାନ ସମ୍ଭବ କିଭଳି। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବା ପାଇଁ ଯେପରି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଆବଶ୍ୟକତା ରହିଛି, ସେପରି ଏକ ସୁସ୍ଥ ଜୀବନଯାପନ ପାଇଁ ନିଦ୍ରା ଏବଂ ଯୌନ କ୍ରିୟାର ଆବଶ୍ୟକତା ମଧ୍ୟ ରହିଛି। ଯୌନ କ୍ରିୟା ଦ୍ୱାରା ମଣିଷ ଚିନ୍ତାମୁକ୍ତ ହୋଇଥାଏ, ମନକୁ ଆରାମ ଲାଗେ ଏବଂ ନିଦ୍ରା ଭଲ ଭାବରେ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଉଭୟ ପୁରୁଷ ଏବଂ ମହିଳାଙ୍କଠାରେ ଯୌନ ସମସ୍ୟା ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଆସୁଛି, ଯୌନ ସମସ୍ୟାର ପ୍ରକାରର କ'ଣ? ଯୌନ ସମସ୍ୟାର ପ୍ରକାରର ବିଭିନ୍ନ ପ୍ରକାର ଯୌନ ସମସ୍ୟା ରହିଛି। ପୁରୁଷଙ୍କଠାରେ ସବୁଠୁ ଅଧିକ ଦେଖାଯାଉଥିବା ଯୌନ ସମସ୍ୟା ହେଉଛି ପ୍ରିମାଚ୍ୟୁର ଇଜାକୁଲେସନ୍। ଶାରୀରିକ ସମ୍ପର୍କ ରଖିବା ସମୟରେ ଧାତୁ ଶୀଘ୍ର ନିର୍ଗତ ହେବାକୁ ପ୍ରିମାଚ୍ୟୁର ଇଜାକୁଲେସନ୍ କୁହାଯାଏ। ସେପରି ପୁରୁଷଙ୍କ ପାଖରେ ଦେଖାଯାଉଥିବା ଅନ୍ୟ ଏକ ସମସ୍ୟା ହେଉଛି ଇରେକ୍ଟାଇଲ୍ ଡିସଫଙ୍କସନ୍। ପୁରୁଷଙ୍କ କ୍ଷେତ୍ରରେ 40ରୁ ଅଧିକ ବର୍ଷ ବୟସର ବ୍ୟକ୍ତିଙ୍କଠାରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ସମସ୍ୟା ଦେଖାଦେଇଥାଏ। ଅନ୍ୟପକ୍ଷରେ ମହିଳାମାନଙ୍କଠାରେ ସବୁଠୁ ଅଧିକ ଦେଖାଦେଉଥିବା ଯୌନ ସମସ୍ୟା ହେଉଛି ଭଜାଇନିସ୍ମସ୍। ଶାରୀରିକ ସମ୍ପର୍କ ରଖିବା ସମୟରେ ଅତ୍ୟଧିକ ଯନ୍ତ୍ରଣା ହେବାକୁ ଭଜାଇନିସ୍ମସ୍ କୁହାଯାଏ। ସେପରି ଶାରୀରିକ ସମ୍ପର୍କ ରଖିବାକୁ ଆଦୌ ଇଚ୍ଛା ନ ହେବା ମଧ୍ୟ ଏକ ପ୍ରକାରର ଯୌନ ସମସ୍ୟା। ଏହାକୁ ହାଇପୋଆକ୍ଟିଭ୍ ସେକ୍ସୁଆଲ୍ ଡିଜାୟର ଡିସଅର୍ଡର କୁହାଯାଏ। ନବବିବାହିତା ମହିଳାଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଦେଇଥାଏ। ସାଧାରଣତଃ ଧୀରେ ଧୀରେ ଏହା ଠିକ୍ ମଧ୍ୟ ହୋଇଥାଏ। ହେଲେ ଅନେକ ସମୟରେ ଏହି ସମସ୍ୟା ଭବିଷ୍ୟତରେ ଅଧିକ ଦେଖାଦେଇଥାଏ, ଯାହା ଭବିଷ୍ୟତରେ ସନ୍ତାନ ଜନ୍ମ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରିଥାଏ। ଏବେ ଜାଣିବା ଯୌନ ସମସ୍ୟାର କାରଣ କ'ଣ ବା କଜ୍ ଅଫ୍ ସେକ୍ସୁଆଲ୍ ପ୍ରୋବ୍ଲେମ୍ସ। ଦର୍ଶକ ବନ୍ଧୁ, ଯୌନାଙ୍ଗରେ କୌଣସି ସମସ୍ୟା ଥିଲେ, ଡିପ୍ରେସନରେ ଥିଲେ, ନିଜକୁ ଦୋଷୀ ମନେ କରୁଥିଲେ, ପିଲାଦିନେ କୌଣସି କାରଣରୁ ଯଦି ଯୌନ ଶୋଷିତ ହୋଇଥିଲେ ଯୌନ ସମସ୍ୟା ଦେଖାଦେବାର ଆଶଙ୍କା ଥାଏ। ଏହା ଯୌନ ସମସ୍ୟାର ସାଧାରଣ ହୋଇପାରେ। ଅନ୍ୟ କାରଣ ଯଦି ଦେଖିବାକୁ ଯିବା, ଦୁର୍ଘଟଣା ଯୋଗୁଁ ଯଦି ଅଣ୍ଟାରେ ଆଘାତ ଲାଗେ କିମ୍ବା ମେରୁଦଣ୍ଡରେ ସମସ୍ୟା ଦେଖାଦିଏ, ତାହେଲେ ମଧ୍ୟ କେତେକାଂଶରେ ଯୌନ ସମସ୍ୟା ଦେଖାଦେଇଥାଏ। ଡାଇବେଟିସ୍ ହେଉ, ଉଚ୍ଚ ରକ୍ତଚାପ ହେଉ, ହାର୍ଟ ଆଟାକ୍ ରୋଗ ହେଉ, ଏସବୁ କାରଣରୁ ମଧ୍ୟ ଯୌନ ସମସ୍ୟା ଦେଖିବାକୁ ମିଳେ। ବ୍ୟକ୍ତି ଜଣକ ଯଦି ନିଶାଦ୍ରବ୍ୟ ସେବନ କରୁଥିବେ କିମ୍ବା କୌଣସି ଔଷଧ ଖାଉଥିବେ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ଭାବରେ ଯୌନ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେପରି ଅଧିକ ଡିପ୍ରେସନ୍ କିମ୍ବା ନିଦ୍ରାହୀନତା ଯୌନ ସମସ୍ୟାର ମଧ୍ୟ କାରଣ ହୋଇପାରେ। ତେବେ ଏବେ ପ୍ରଶ୍ନ ଆସୁଛି, ଯୌନ ସମସ୍ୟାର ପରୀକ୍ଷଣ କେମିତି କରିବେ? ଅନେକ ସମୟରେ ଯୌନ ସମସ୍ୟାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାଏ। ବେଳେବେଳେ କଥା ଛାଡ଼ପତ୍ର ମଧ୍ୟ ପର୍ଯ୍ୟନ୍ତ ପଳାଏ। ତେବେ ସମସ୍ତଙ୍କୁ ଜାଣି ରଖିବାକୁ ହେବ ଯେ ଏ ସମସ୍ୟାର ଚିକିତ୍ସା ଏବଂ ସମାଧାନ ରହିଛି। ଏଥିପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିବା ସହିତ ସଠିକ୍ ପରୀକ୍ଷଣ କରାଇ ନେବା ଆବଶ୍ୟକ ରହିଛି। ଯୌନ ସମସ୍ୟା ପ୍ରଥମ ଥର ପାଇଁ ହେଉଛି ନା ଜନ୍ମରୁ ଥିଲା, ଏହା ଜାଣିବା ପାଇଁ ଡାକ୍ତର ପ୍ରଥମେ ରୋଗୀର ଅତୀତ ବିଷୟରେ ପଚାରି ବୁଝିଥାନ୍ତି। ଅଧିକାଂଶ ସମୟରେ ସାଇକୋଲୋଜିକାଲ ସମସ୍ୟା ଯୋଗୁଁ ଯୌନ ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯେପରିକି ଅତୀତରେ ବ୍ରେକଅପ୍ ହୋଇଥିବା, ସ୍ୱାମୀ ପସନ୍ଦ ଆସୁନଥିବା, ପାରିବାରିକ ସମସ୍ୟା ଥିବା, ନିଦ୍ରାହୀନତା ଥିବା, ଡିପ୍ରେସନ୍ ଭଳି ବିଭିନ୍ନ ବିଷୟରେ ଡାକ୍ତର ପ୍ରଥମେ ଯାଞ୍ଚ କରିଥାନ୍ତି। ଡାଇବେଟିସ୍, ଉଚ୍ଚ ରକ୍ତଚାପ ଭଳି କୌଣସି ରୋଗ କାରଣରୁ ଯୌନ ସମସ୍ୟା ଦେଖାଦେବାକୁ ନେଇ ବିଭିନ୍ନ ପରୀକ୍ଷା କରାଯାଇଥାଏ। ରକ୍ତ ପରୀକ୍ଷା, ଲିପିଡ଼ ପରୀକ୍ଷା ଆଦି କରିବା ପରେ ଡାକ୍ତର ଫିଜିକାଲ ଏବଂ ହରମୋନ ପରୀକ୍ଷା କରି ଯୌନ ସମସ୍ୟାର କାରଣ ଏବଂ ନିରୂପଣ କରିଥାନ୍ତି। ଏବେ କଥା ଆସୁଛି, ଯୌନ ସମସ୍ୟାର ଆପଣ ଚିକିତ୍ସା କେମିତି କରିବା ବା ଟ୍ରିଟମେଣ୍ଟ ଅଫ୍ ସେକ୍ସୁଆଲ୍ ପ୍ରୋବ୍ଲେମ୍ କେମିତି କରିବେ। ଯୌନ ସମସ୍ୟାର ଚିକିତ୍ସା ପାଇଁ ପ୍ରଥମେ ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ହେବ। ମେଦବହୁଳତା ଥିଲେ ଖାଦ୍ୟପେୟ ଏବଂ ବ୍ୟାୟାମ ଦ୍ୱାରା ଓଜନ କମାଇବାକୁ ପରାମର୍ଶ ଦିଆଯାଇଥାଏ। ଡାଇବେଟିସ୍, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ କୁହାଯାଏ। ନିୟମିତ ଯୋଗ ବ୍ୟାୟାମ କରିବାକୁ ପରାମର୍ଶ ଦିଆଯାଏ। ରାସ୍ତା କଡ଼ର ତେଲ, ଜଙ୍କ ଫୁଡ଼୍, ଚା, କଫି, ନିଶାଦ୍ରବ୍ୟ ଏହାଠାରୁ ଦୂରେଇ ରଖିବାକୁ ଉପଦେଶ ଦିଆଯାଇଥାଏ।
ନବବିବାହିତା ଦମ୍ପତିମାନଙ୍କ ପାଇଁ କପଲ୍ ଥେରାପି, ସେକ୍ସ ଥେରାପି ଆଦି ରହିଛି। ସେମାନଙ୍କୁ ଯୌନ ଶିକ୍ଷା ବା ସେକ୍ସ ଏଜୁକେସନ୍ ଦିଆଯାଇଥାଏ। ଜଣେ ଜଣକୁ କେମିତି ବୁଝିବେ, ନିଜ ସମସ୍ୟାକୁ ନେଇ ପରସ୍ପରକୁ କେମିତି ଜଣାଇବେ, ସେ ବିଷୟରେ ଉପଦେଶ ଦିଆଯାଇଥାଏ। ଜୀବନଶୈଳୀକୁ ପରିବର୍ତ୍ତନ, କପଲ୍ ଥେରାପି, ସେକ୍ସ ଏଜୁକେସନ୍ ଆଦି ପରେ ମଧ୍ୟ ଯୌନ ସମସ୍ୟା ଠିକ୍ ନହେଲେ ଡାକ୍ତର ଔଷଧୀୟ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଥାନ୍ତି। ଏନେଇ ବିଭିନ୍ନ ପ୍ରକାରର ମେଡ଼ିସିନ ରହିଛି। ତେବେ ସବୁବେଳେ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ପରାମର୍ଶ ମୁତାବକ ଔଷଧ ସେବନ କରିବା ଉଚିତ। ଏବେ କଥା ଆସୁଛି, ଯୌନ ସମସ୍ୟାର ସମାଧାନ ସମ୍ଭବ କି ନା ସମ୍ଭବ ନୁହେଁ? ବର୍ତ୍ତମାନ ସମୟରେ ଯୌନ ସମସ୍ୟାର ସମାଧାନ ଚିକିତ୍ସା ସମ୍ଭବ। ଜୀବନଶୈଳୀ ପରିବର୍ତ୍ତନ, ଯେମିତିକି ପୂର୍ବରୁ କହିଲି, ମେଦବହୁଳତା କଥା କୁହା ହେଉ, ବ୍ୟାୟାମ କଥା ହେଉ, ଏସବୁ କରନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବାକୁ ଗଲେ ପ୍ରାୟ ନବବିବାହିତା ଦମ୍ପତିଙ୍କ ଠାରେ ଯୌନ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ପ୍ରଥମେ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣନ୍ତୁ, ସମସ୍ୟା ବିଷୟରେ ପରସ୍ପର ମଧ୍ୟରେ କଥା ହୁଅନ୍ତୁ ଏବଂ ପରେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା କିମ୍ବା ଆପଣଙ୍କ ମନରେ ନେଇ କୌଣସି କ୍ୱେଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।